ପ୍ରଫୁଲ୍ଲ ଘଡ଼େଇ, ବରିଷ୍ଠ ବିଜେଡି ନେତା, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଘଡ଼େଇ, ଗୋଟେ ଦୁଃଖଦ ସମୟରେ ଆପଣଙ୍କୁ ସ୍ୱାଗତ କରିବାକୁ ପଡ଼ୁଛି। ସୂର୍ଯ୍ୟ ପାତ୍ର, ଏ ଖବର ଆପଣ ଜାଣିଥିବେ, ସୂର୍ଯ୍ୟ ପାତ୍ର ଆମ ଗହଣରେ ଆଉ ନାହାନ୍ତି। କିଭଳି ଭାଷାରେ ଆପଣ ଶୋକ ବକ୍ତବ୍ୟ କରିବେ?
ସୂର୍ଯ୍ୟନାରାୟଣ ପାତ୍ରଙ୍କର ଆକସ୍ମିକ ବିୟୋଗ ସମ୍ବାଦ ଶୁଣି ମୁଁ ବହୁତ ଦୁଃଖିତ, ବହୁତ ମର୍ମାହତ। ସିଏ ଥିଲେ ମୋର ପରମ ବନ୍ଧୁ। ଆମେ ନବୀନ ବାବୁଙ୍କ ସରକାରରେ, ଏପରି ମଧ୍ୟ ବିଜୁ ବାବୁଙ୍କ ସରକାର ସମୟରେ ସାଙ୍ଗ ହେଇକି ମନ୍ତ୍ରୀ ଭାବରେ କାମ କରିବା ସୁଯୋଗ ପାଇଛୁ। ବିଧାନସଭାରେ ସାଙ୍ଗ ହେଇକି ଆମେ ବିଧାୟକ ଭାବରେ କାମ କରିଛୁ। ରାଜନୈତିକ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସାଙ୍ଗରେ ମୋର ବହୁତ ଥିଲା। ସିଏ ଥିଲେ ଜଣେ ଉଚ୍ଚ ଶିକ୍ଷିତ, ଭଲ ଜଣେ ବିଧାୟକ, ଭଲ ଜଣେ ପାର୍ଲାମେଣ୍ଟାରିଆନ ଥିଲେ। ବାଚସ୍ପତି ଭାବରେ, ମନ୍ତ୍ରୀ ଭାବରେ ନା ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି। ଆମେ ଆଜି ଯିଏ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ଓଡ଼ିଶାବାସୀ ତାଙ୍କୁ ଯିଏ ଚିହ୍ନିଛନ୍ତି, ସମସ୍ତେ ଜଣେ ଯୋଗ୍ୟ ସନ୍ତାନକୁ ହରେଇଛୁ ବୋଲି ଆମେ ଅନୁଭବ କରୁଛୁ। ଭଗବାନ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ। ବହୁତ ବହୁତ ମୁଁ ଦୁଃଖିତ, ମର୍ମାହତ। ମୋ ସାଙ୍ଗ, ମୋ ବନ୍ଧୁ, ମୋ ଭାଇ ଆଜି ଚାଲିଗଲେ ଆମକୁ ଛାଡିକି ସମସ୍ତଙ୍କୁ। ବହୁତ ବହୁତ ମର୍ମାହତ ଆମେ ସମସ୍ତେ।
ବିଲକୁଲ ମର୍ମାହତ, ଦୁଃଖିତ ଏବଂ ଆପଣ ନିଜ ବନ୍ଧୁକୁ ହରାଇଛନ୍ତି। ଆପଣ ଯେମିତି କହୁଥିଲେ, ରାଜନୀତିକ ସମ୍ପର୍କ ରହିଛି, ତତ୍ସହିତ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ରହିଛି। ଆପଣ ଏକା ସମୟରେ ମଧ୍ୟ କାମ କରିଛନ୍ତି। କେମିତି ଦେଖୁଛନ୍ତି ସୂର୍ଯ୍ୟ ପାତ୍ରଙ୍କର ଯେଉଁ ରାଜନୀତିକ ଜୀବନକୁ ଯଦି ବିଶ୍ଳେଷଣ କରାଯାଏ, ଇଏ ତ ସମୟ କମ୍ ପଡ଼ିଯିବ, କିନ୍ତୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଆପଣ ତାଙ୍କୁ ଅତି ନିକଟରୁ ଦେଖିଛନ୍ତି, ଅତି ପାଖରୁ ଦେଖିଛନ୍ତି ସୂର୍ଯ୍ୟ ପାତ୍ରଙ୍କୁ।
ଶୁଣନ୍ତୁ, ସୂର୍ଯ୍ୟ ପାତ୍ର ଜଣେ, ତାଙ୍କୁ କେହି ନେତୃତ୍ୱ ଲଦି ଦେଇନାହିଁ। ସେ ଗ୍ରାସ ରୁଟରୁ, ଗ୍ରାମାଞ୍ଚଳରୁ, ତଳସ୍ତର ଲୋକଙ୍କ ଠାରୁ ସେ କାମ ଆରମ୍ଭ କରିଛନ୍ତି। ବାମପନ୍ଥୀ ଚିନ୍ତାଧାରାର ସେ ଥିଲେ ନେତା। ପ୍ରଥମରୁ ଛାତ୍ର ଜୀବନରୁ ଛାତ୍ର ନେତା ସେ ଥିଲେ, ଶ୍ରମିକଙ୍କ ନେତା ଥିଲେ, କର୍ମଚାରୀ ନେତା ଥିଲେ, ସଂଗ୍ରାମୀ ନେତା ସେ ଥିଲେ। ଏବଂ ଗଞ୍ଜାମ ଜିଲ୍ଲାରେ ଆମେ ତାଙ୍କୁ ଗଞ୍ଜାମ ଟାଇଗର ବୋଲି କହୁ। ସାରା ଗଞ୍ଜାମ ଜିଲ୍ଲାରେ ତାଙ୍କ ନେତୃତ୍ୱ ସହିତ ତୁଳନୀୟ କେହି ନୁହନ୍ତି। ସାରା ଗଞ୍ଜାମ ଜିଲ୍ଲା, ଓଡ଼ିଶା ତ ହରେଇଲା, ଗଞ୍ଜାମ ଜିଲ୍ଲା ପ୍ରବୀଣ ନେତା, ସଂଗ୍ରାମୀ ନେତାଙ୍କୁ ହରେଇଛନ୍ତି। କେତେ ସେ ବନ୍ଧୁ ବତ୍ସଳ, କେତେ ଶ୍ରଦ୍ଧା ସ୍ନେହ ଦଉଥିବା ମଣିଷ। ସାଙ୍ଗ ହେଇକି ଆମେ ତାଙ୍କ ଘରେ ବହୁତ ଥର ଭୋଜନ କରିଛୁ, ବହୁ ସଭା ସମିତି ସାଙ୍ଗ ହେଇକି ଆମେ ଯାଇଛୁ। କେତେ ବନ୍ଧୁତ୍ୱ କେତେ ନିବିଡ଼ ଥିଲା ଆମର, ଭାଷା ନାହିଁ ମୋର କହିବା ପାଇଁ। ଲୋକଙ୍କ ଭିତରକୁ ଆସି, ଲୋକଙ୍କ ଭିତରେ ରହି ଲୋକଙ୍କ ସମସ୍ୟା ସମାଧାନ କରିବାରେ ସେ ଥିଲେ ଏକ ଅନ୍ୟତମ ନେତା। ଲୋକଙ୍କ ଭିତରେ ରହିବା, ଲୋକଙ୍କ କାମ କରିବା ପୁଣି ବିରଳ ନେତା ସେ ଥିଲେ। ପ୍ରତିଦିନ ତାଙ୍କ ଘରେ ଶହ ଶହ ଲୋକ ଆସନ୍ତି, ତାଙ୍କୁ ଭେଟନ୍ତି ଭଦ୍ର ଭାବରେ, ନମ୍ର ଭାବରେ। ଗର୍ବ ଅହଙ୍କାର ତାଙ୍କ ନଥିଲା ତାଙ୍କର। ଏପରି ଗରିବ ଲୋକଙ୍କ ପାଇଁ କାମ କରିବା ପାଇଁ ସମର୍ପିତ ସେ ଥିଲେ। ସେ ଜଣେ ଆଦର୍ଶ ସ୍ଥାନୀୟ ନେତା ମୁଁ କହିବି। ସେ ଅନେକ ଅନେକ ନେତାଙ୍କୁ ତାଙ୍କଠୁ ଅନେକ ଶିଖିବା ପାଇଁ ରହିଛି ବହୁତ ବିଷୟ। ଜଣେ ଓଡ଼ିଶାର ଜଣେ ପ୍ରବୀଣ ନେତା, ପ୍ରବୀଣ ରାଜନେତା, ପ୍ରବୀଣ ସମାଜସେବୀ, ପରୋପକାରୀ, ଗରିବ ଲୋକଙ୍କ ଭିତରେ କାମ କରିବାର, ଗରିବ ଲୋକଙ୍କ ବେଶୀ ଆସିଥିଲେ। ଆଜି ଜଣେ ଏପରି ନେତାଙ୍କୁ ଆଜି ଓଡ଼ିଶା ହରେଇଛି, ଆଜି ଗଞ୍ଜାମ ଜିଲ୍ଲା ହରେଇଛି। ଗଞ୍ଜାମ ଟାଇଗର ଆଜି ଆମମାନଙ୍କୁ ଛାଡ଼ିକି ସବୁ ବିଦାୟ ନେଇଯାଇଛନ୍ତି। ୟାଠୁ ଆଉ ବଡ଼ ଦୁଃଖର କଥା ହେଇପାରିବ ନାହିଁ। ତାଙ୍କ ସ୍ଥାନ ଗଞ୍ଜାମ ଜିଲ୍ଲାରେ କିଏ ପୂରଣ କରିପାରିବେ ନାହିଁ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି।
ବିଲକୁଲ, ଯେଉଁ କଥାଟି ଆପଣ ଉପସ୍ଥାପନ କରୁଥିଲେ, ଗଞ୍ଜାମ ଟାଇଗର ହେଉଛନ୍ତି ସୂର୍ଯ୍ୟ ପାତ୍ର ଏବଂ ତାଙ୍କ ଅନୁପସ୍ଥିତି ଆମେ ଆଜି ସମସ୍ତେ ଅନୁଭବ କରିପାରୁଛୁ। ଏବଂ ବିଚକ୍ଷଣ ରାଜନେତା ଥିଲେ ଏବଂ ଲୋକଙ୍କ ଭିତରେ ରହି ଲୋକଙ୍କର ସମସ୍ୟା ବୁଝିବାରେ ଜଣେ ଅଭିଜ୍ଞ ବରିଷ୍ଠ ରାଜନେତା ଥିଲେ ସୂର୍ଯ୍ୟ ପାତ୍ର। ଏବଂ ନା ସୂର୍ଯ୍ୟ, ତାଙ୍କ କାମ ବି ସୂର୍ଯ୍ୟଙ୍କ ଭଳି ଚମକ। ଶ୍ରୀଯୁକ୍ତ ଘଡ଼େଇ।
ବିଜୁ ବାବୁ ତାଙ୍କୁ ଭାରି ଭଲ ପାଉଥିଲେ। ପ୍ରଥମେ ଡେପୁଟି ମିନିଷ୍ଟର ହିସାବରେ ତାଙ୍କୁ ନେଇଥିଲେ, ପରେ ଷ୍ଟେଟ ମିନିଷ୍ଟର ହେଲେ, ପରବର୍ତ୍ତୀ କ୍ୟାବିନେଟ ମିନିଷ୍ଟର ହେଲେ। ଏବଂ ନବୀନ ବାବୁ ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଆମ ଦଳର ଯିଏ ସର୍ବୋଚ୍ଚ ନେତା, ତାଙ୍କୁ ମଧ୍ୟ ସେ ବହୁତ ଭଲ ପାଉଥିଲେ। ବିଭିନ୍ନ ପଦପଦବୀରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ମଧ୍ୟ ଦେଇଥିଲେ। ସର୍ବଶେଷରେ ବାଚସ୍ପତି ପୁଣି ଏକ ସମ୍ମାନାସ୍ପଦ ପଦବୀରେ ତାଙ୍କୁ ବସାଇଥିଲେ। ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ପାଇଁ, ଗଞ୍ଜାମ ପାଇଁ ରାଜନୀତି ପାଇଁ, ଅର୍ଥନୀତି ପାଇଁ, ସମାଜ ସେବା ପାଇଁ ଅନେକ ଅବଦାନ ତାଙ୍କର ରହିଛି। ଅନେକ ଅବଦାନ ତାଙ୍କର ରହିଛି। ଅବିସ୍ମରଣୀୟ ରହିବେ ଲୋକଙ୍କ ପାଖରେ ସିଏ। ଜଣେ ବରିଷ୍ଠ ନେତା ଥିଲେ, ଆଦର୍ଶ ନେତା ଥିଲେ। ଆଜି ଆମେ ସମସ୍ତଙ୍କୁ ହରେଇଛନ୍ତି। ଏ ତ ଦୁଃଖଦ ଘଟଣା ଆମ ସମସ୍ତଙ୍କ ପାଇଁ। ତାଙ୍କୁ, ତାଙ୍କ ପରିବାରକୁ, ତାଙ୍କର ଦେହାନ୍ତରେ ତାଙ୍କ ପରିବାର, ତାଙ୍କର ସମସ୍ତେ ତାଙ୍କ ଘରେ ମଧ୍ୟ ଆମ ସହିତ ଜଡ଼ିତ। ତାଙ୍କୁ ବି ପ୍ରଭୁ ତାଙ୍କୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ସେ ତାଙ୍କୁ ଏତେ ଦାରୁଣ ଦୁଃଖ ହରେଇଛନ୍ତି ଘରର ମୁରବୀକୁ। ଭଗବାନ
ଗୋଟେ କଠିନ ସମୟ ଦେଇ ପରିବାର ଲୋକେ ଗତି କରୁଥିବେ ଏବଂ ଏ ଖବର ଯେତେବେଳେ ଆସିଲା ସୂର୍ଯ୍ୟ ପାତ୍ର ଆମ ଗହଣରେ ନାହାନ୍ତି ବୋଲି, ଆମେ ମଧ୍ୟ ବ୍ୟଥିତ, ମର୍ମାହତ। କେବଳ ଗଞ୍ଜାମ ଜିଲ୍ଲାର ଅଧିବାସୀ ନୁହନ୍ତି, ପୁରା ଓଡ଼ିଶା ରେ ଗୋଟେ ବର୍ତ୍ତମାନ ଦୁଃଖର ମାହୋଲ ଖେଳିଯାଇଛି ସୂର୍ଯ୍ୟ ପାତ୍ରଙ୍କୁ ହରାଇ। କଥା ହେଉଛି ସେ ତ ଘଡ଼େଇ, ଆପଣ ଯେମିତି କହୁଥିଲେ ଯେ ପାରିବାରିକ ସମ୍ପର୍କ ରହିଛି, ବ୍ୟକ୍ତିଗତ ସମ୍ପର୍କ ରହିଛି, ଟିକେ ଜାଣିବାକୁ ଚାହିଁବୁ, ସୂର୍ଯ୍ୟ ପାତ୍ର ଆମେ ଦେଖୁଥିଲେ ଅନେକ ମାସ ଅନେକ ଦିନ ଧରି ରାଜନୀତିରୁ ଦୂରେଇ ରହିଥିଲେ ଅସୁସ୍ଥ କାରଣରୁ। କ'ଣ ତାଙ୍କର ଅସୁସ୍ଥତା ଥିଲା ଏବଂ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି? ଡକ୍ଟର ଟିମ୍ କ'ଣ କହୁଥିଲେ, କେଉଁ ଷ୍ଟେଜରେ ଥିଲେ ସୂର୍ଯ୍ୟ ପାତ୍ର?
ତ ଅନେକ ଦିନ ହେଲା ତ ଦେହ ଖରାପ ହେଇଯାଇଛି। ଥରେ ବି ଦେଖିବା ପାଇଁ ଯାଇଥିଲି ମୁଁ। ବାଚସ୍ପତି ବେଳରୁ ଦେହ ଖରାପ ରହିଲା, ଟିକେ ଡାଇବେଟିସ୍ ତାଙ୍କର ବଢି ଯାଉଥିଲା, ବ୍ଲଡ ପ୍ରେସର ବଢି ଯାଉଥିଲା ତାଙ୍କର। ତାର ବଡ ଗୁଣ ହଉଛି ଏତେ ସ୍ନେହୀ ସିଏ, ଆଉ ନିଜେ ଭଲ ଖାଆନ୍ତି ଆଉ ଲୋକଙ୍କୁ ମଧ୍ୟ ଭଲ ଖୁଆନ୍ତି ସିଏ। ତାଙ୍କ ଘରକୁ ଗଲେ ଇଡଲି ଦୋସା ଏପରି ସିଏ ତାଙ୍କ ସହଧର୍ମିଣୀ ଏପରି ସ୍ନେହ ଶ୍ରଦ୍ଧାରେ ଆମମାନଙ୍କୁ ଖାଇବାକୁ ଦିଅନ୍ତି, ସେ କଥା ଭୁଲି ହେବ ନାହିଁ। ଭଲ ଖାଆନ୍ତି, ଲୋକଙ୍କୁ ଭଲ ଖୁଆନ୍ତି। ଭାରି ମେଳାପି ମଣିଷ, ଭାରି ମେଳାପି ମଣିଷ। ଯୋଉ ବିଭାଗ ଦାୟିତ୍ୱରେ ନେଇଛନ୍ତି, ରାଜସ୍ୱ ବିଭାଗ ହଉ, ଯେତେ ବିଭାଗ ଦାୟିତ୍ୱରେ ସବୁ ନେଇଛନ୍ତି, ସିଏ ସବୁଠି ସୁଚାରୁ ରୂପେ ସମ୍ପାଦନା କରନ୍ତି। ଦକ୍ଷ ମନ୍ତ୍ରୀ ଭାବରେ, ପ୍ରବୀଣ ନେତା ଭାବରେ ତାଙ୍କର ତ ପରିଚୟ ସାରା ଓଡ଼ିଶାରେ। ଆଜି ଜଣେ ବରପୁତ୍ର ଓଡ଼ିଶାର ସିଏ, ବରିଷ୍ଠ ରାଜନେତା ଥିଲେ। ଆଜି ସୂର୍ଯ୍ୟ ପାତ୍ରଙ୍କ ପୁଣି ଜଣେ ମହାନ ବ୍ୟକ୍ତିଙ୍କୁ ଆଜି ଓଡ଼ିଶା ହରେଇଛି। ଆତ୍ମାର ସଦ୍ଗତି ହଉ, ଭଗବାନ ତାଙ୍କ ପରିବାରକୁ ଶକ୍ତି ସାହସ ଦିଅନ୍ତୁ।
ଏ ଯୋଉ ଲମ୍ବା ରାଜନୀତିକ ଜୀବନ ସୂର୍ଯ୍ୟ ପାତ୍ରଙ୍କର, ଆପଣ ଯେମିତି କହୁଥିଲେ ଆପଣ ମିଶିକି କାମ କରିଛନ୍ତି ଲୋକଙ୍କ ପାଇଁ, ବିଜୁ ପଟ୍ଟନାୟକଙ୍କ ସମୟରେ, ନବୀନ ପଟ୍ଟନାୟକଙ୍କ ସମୟରେ ମଧ୍ୟ କାମ କରିଛନ୍ତି ମିଶିକି, ଏବଂ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଗଲା, ବିଭିନ୍ନ ବିଭାଗର ମନ୍ତ୍ରୀ ଭାବେ ସେ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ପରବର୍ତ୍ତୀ ସମୟରେ ଆମେ ଦେଖିଛେ କିଭଳି ଭାବେ ବାଚସ୍ପତି ଭାବରେ କେମିତି ଗୃହର ମର୍ଯ୍ୟାଦା ରକ୍ଷା କରାଯିବ, କେମିତି ବିରୋଧୀ ଶାସକଙ୍କ ମଧ୍ୟରେ ସମ୍ବନ୍ଧ ରକ୍ଷା କରି ଗୃହକୁ ଆଗକୁ ବଢ଼ାଯାଇପାରିବ, ସେ ଗୁରୁଦାୟିତ୍ୱ ମଧ୍ୟ ନିଭାଇଛନ୍ତି ସୂର୍ଯ୍ୟ ପାତ୍ର।
ସେ ଥିଲେ ଜଣେ ଭାରି ମେଳାପି ମଣିଷ।
ଆଜ୍ଞା।
ଠିକ ଅଛି, ଧନ୍ୟବାଦ ଆପଣଙ୍କୁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଘଡ଼େଇ। ଅନେକ ସମୟ ଧରି ଆମ ସହିତ ଆଲୋଚନା କରୁଥିଲେ। ଦୁଃଖଦ ସମୟରେ ପ୍ରଫୁଲ୍ଲ ଘଡ଼ାଇ, ବରିଷ୍ଠ ବିଜେଡ଼ି ନେତା, ତାଙ୍କର ଅନୁଭୂତି ବଖାଣୁଥିଲେ ଏବଂ ଗୋଟିଏ ସମୟରେ ଏକାକୀ ସେମାନେ ରାଜନୀତିକ ଜୀବନ ଆରମ୍ଭ କରିଥିଲେ ଏବଂ ସେଇ ସ୍ମୃତିଗୁଡ଼ିକୁ ଆଜି ମନେ ପକାଇ ଭାବବିହ୍ୱଳ ହୋଇପଡ଼ୁଥିଲେ ବରିଷ୍ଠ ବିଜେଡ଼ି ନେତା ପ୍ରଫୁଲ୍ଲ ଘଡ଼ାଇ, କାହିଁକିନା ତାଙ୍କର ବନ୍ଧୁ, ତାଙ୍କର ରାଜନୈତିକ ବନ୍ଧୁ ସୂର୍ଯ୍ୟ ପାତ୍ର ଆମ ଗହଣରେ ଆଉ ନାହାନ୍ତି।